ପ୍ରତାରଣାର ପ୍ରତିଶୋଧ ମ୍ୟାଡାମ ଶ୍ରୀମୟୀ ମିଶ୍ର ନେବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାଡାମ ଶ୍ରୀମୟୀ ମିଶ୍ରଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ।
ଆପଣମାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଶକ୍ତି ଦବ।
ଆଉ ଦଳ ଭିତରେ କ'ଣ ଚାଲିଥିଲା ଆଉ ଦଳରେ କାହିଁକି ସେ ପ୍ରତାରଣାର ଶିକାର ହେଲେ, ଯଦି ଏ ପୋଲ ମ୍ୟାଡାମ ଶ୍ରୀମୟୀ ମିଶ୍ର ଖୋଲିବେ ଦେଶବନ୍ଧୁ। ଯେତେବେଳେ ଏ ଖବରକୁ ନେଇକି, ସୋସିଆଲ ମିଡିଆର ପୋଷ୍ଟକୁ ନେଇକି ଗଣମାଧ୍ୟମରେ ତୁହାକୁ ତୁହା ଆଲୋଚନା ଚାଲିଛି ଯେ ଇଏ ସନ୍ନ୍ୟାସୀ ନୁହନ୍ତି, ଇଏ ଭଣ୍ଡ ସନ୍ନ୍ୟାସୀ। ଆଉ ଏ ଭଣ୍ଡ ସନ୍ନ୍ୟାସୀ ପଛର ରହସ୍ୟ କ'ଣ ଦେଶବନ୍ଧୁ? କ'ଣ ଭଣ୍ଡାମି କରିଛନ୍ତି ଭିକେ ପାଣ୍ଡିଆନ? ଏହାର ରହସ୍ୟ ଖୁବ୍ ଶୀଘ୍ର ଖୋଲିବ। ମୁଁ ଆଶା କରୁଛି ଯେ ମ୍ୟାଡାମ ଶ୍ରୀମୟୀ ମିଶ୍ର ଏଭଳି ପରୋକ୍ଷରେ ଭିକେ ପାଣ୍ଡିଆନଙ୍କ ନାଁରେ ତାଙ୍କୁ ସମାଲୋଚନା ନ କରିକି, ଯଦି ସତ୍ସାହସ ଅଛି, ଯଦି ଦମ୍ ଅଛି, ତାହେଲେ ଭିକେ ପାଣ୍ଡିଆନଙ୍କ ନାଁ ନେଇକି ତାଙ୍କୁ ଭଣ୍ଡ ସନ୍ନ୍ୟାସୀ କୁହନ୍ତୁ ଏବଂ ଦୁର୍ଯ୍ୟୋଧନ ବୋଲି କୁହନ୍ତୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ।